ଆସୁନ୍ ବନାମା ମିଠା ଖିଚଡ଼ି। ମିଠା ଖିଚଡ଼ି ତ ମୋର୍ ପୁରା ପୁରି ଫେଭରେଟ୍ ଏ। ତ ନଡ଼ିଆ ଏଇଟା କାଟିକରି ରଖିଦେଇଥିଲୁ। ମୁଗ୍ ଦାଇଲ୍ ଯେନ୍ଟାକି ଟିକେ ବାଗିର୍ କପେ ବାଗିର୍ ନେଇକରି ଭାଜିଦେଲି। ଆଉ ଅରୁଆ ଚାଉଲ୍ ଯେନ୍ଟା ମାର୍କେଟରେ ଛୋଟ୍ ଛୋଟ୍ ଚାଉଲ୍ ମାନେ ମିଲିଯାଉଛି, ତାହାକେ ମୁଇଁ ଟିକେ ଧୋଇଦେଲି ସଫାସେ। ଆର୍ କଢ଼େଇଟାକେ ଘି ଚାମଚେ ବାଗିର୍ ନେଇକରି ସେଥି ଦାଇଲ୍କେ ଚାଉଲ୍କେ ଟିକେ ପାଏନ୍ ମରବାର୍ ତକ୍ ଭାଜି ଦଉଛେ। ଆରେ ପାଏନ୍ ନାଇଁ ମରବେ ଆଉ ଭାଜି କେନ୍ତା ହେବା କହ ତ? ଆଉ ଇଟା ଭାଜି ହଉନ୍ ହଉନ୍ ଇତି ମୁଇଁ ହଲ୍ଦି ଟିକେ ବାଗିର୍ ପକେଇଦେଲି, ଯେନ୍ଟାକି ହଲ୍ଦି ପକେଇଦେଲା ପରେ ସେଟା ବି ସାଙ୍ଗେ ସାଙ୍ଗେ ମିକ୍ସ ହେଇକରି ଭାଜି ହେଇଯିବା। ଦେଖୁନ୍, ପରଫେକ୍ଟଲି ମୁଇଁ ଭାଜି ଦଉଛେ। ଆପଣମାନେ ବି ଆଜକା ଘରେ କାଣା କାଣା ବନେଇଛନ୍ ଯେ କମେଣ୍ଟରେ ବତାବେ ତ ମୁଇଁ ବି ଜାନି ପକାମି। ଆଉ ଇଆଡ଼େ ଗଞ୍ଜଟାକେ ପାଏନ୍ ଫୁଟୁଥିଲା, ହଲ୍ଦି ଦେଇଥିଲି ବେଲେ ସେତି ଚାଉଲ୍କେ ଆଉ ଦାଇଲ୍କେ ଲଗେଇଦେଲି। ଆଉ ଇଟା ପରଫେକ୍ଟଲି ଫୁଟବା ଆଉ ସିଝିଯିବା ଚାଉଲ୍ ଯେନ୍ଟାକି, ତାର୍ ପରେ ଚିନିକି ଗୁଡ଼ ଆଡ଼୍ କରିବି। ନାଇଁ ତ କିନି ଚାଉଲ୍ଟା ଯେନ୍ ବତରେ ସିଝିଥିସି ସେ ବତରେ ରହିଯାଏସି। ଆଉ ଆପଣମାନଙ୍କର ମାନେ ଚାହିଁଲେ କାଜୁ, କିସମିସ୍, ଗାଜର, ନଡ଼ିଆ, ଚେରି ଜାଣା ବି ଥିବା ଘିରେ ଟିକେ ଭାଜି କରି ଲଗେଇଦେବେ। ଆଉ ଇ ଖିଚଡ଼ି ବହୁତ ଜଲ୍ଦି ବନିଯାଏସି, ଫଟାଫଟ, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଏନ୍ତା ବନେଇ ବନେଇ ଘରେ ଖାଉନ୍, ଭଗବାନକେ ଭୋଗ ଲଗାଉନ୍, ଜାଣା କରିବେ କରୁନ୍। ଆଉ ମୁଇଁ ଇତୁର୍ ସାଙ୍ଗେ ବନେଇଥିଲି ଆମିଲା ଲେଥା, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଲେଥା। ଇଥିର୍ ଲାଗି ମାଖନ୍, ପାତଲଘଣ୍ଟା ଆରୁ କୁନ୍ଦୁରୁ, ସାରୁ, ଭେଣି, ବାଇଗଣ ବି ନେଲେ ଚଲବା। ସବୁ ସବଜିକେ ପାଏନ୍ ଯେନ୍ତା ନୁନ୍ ହଲ୍ଦି ପାଏନ୍ ମୁଇଁ ଫୁଟେଇ ଦେଇଥିଲି ଗଞ୍ଜରେ, ସେତି ସବୁକେ ପକେଇଦେଲି। ବାକି ଭେଣିକେ ପଛେ ଲଗାବି, କାହିଁକି କି ଭେଣିଟା ବହୁତ ଜଲ୍ଦି ସିଝି ଯାଏସି। ଆଉ ଭେଣିକେ ଅଲଗା ଫ୍ରାଏ କରି କରି ଏତି ଲଗେଇଦେବି। ତାପରେ ଇତି ପିଠଉଟା ମେନ୍ ଏ, ଯେନ୍ଟାକି ଆମେ ଅରୁଆ ଚାଉଲ୍, ଲେସୁନ୍, ଶୁଖା ଲଙ୍କା ନେସୁଁ, ଇଟାକେ ମୁଇଁ ବାଟି ଦେଇଥିଲି। ଆଉ ଇଟା ତୁନ୍ ଶାଗ୍ 50% ସିଝିଗଲା ପରେ ସେତି ପିଠଉକେ ଲଗେଇଦେବି। ଆଉ ଇଆଡ଼େ ମୁଇଁ ଭେଣିକେ ଟିକେ ଫ୍ରାଏ କରିଦେଉଛେ। ଭେଣି ଫ୍ରାଏ ନାଇଁ କଲେ ତାର୍ ଟେଷ୍ଟ କେନ୍ତା ହେବା କହ ତ? ପିଠଉକେ ଲଗେଇଦେଲି ଆଉ ଟିକେ ଘାଟି ସାନି ଦେଲି। ପାତଲଘଣ୍ଟାକେ ବିଲକୁଲ ବି ଏଛନୁ ନା ଅଲଗାବେ, ଇତି ମିକ୍ସ ହେଇ ହେଇ ପୁରା ସିଝୁଥିବା, ପରଝନା ଟାଇମ୍କେ ଅଲଗେଇ ଦେବେ। ଆଉ ଏଇଟା ସିଝୁନ୍ ସିଝୁନ୍ ଇଆଡ଼େ ଆମେ କଡି ଆର୍ ଆମୁଲ ବାହାର କରିଦେଇଥିଲି। ଆମିଲା ଲେଥା ବନାବେ ଆଉ କଡି ଆମୁଲ ନାଇଁ ଲଗାବେ, ହେଟା ଆମର୍ ସମ୍ବଲପୁରିଆମାନଙ୍କର ଇ ଭୁଲ ହେଇ ନାଇପାରେ। ଆମୁଲ କଡି ଟିକେ ପଡ଼ିଥିଲେ ଲେଥାର ମଜା ଯେ ଖାଇଛି ସେ ଜାନବା। ଆମୁଲ ପକେଇଦେଲି। ଏଇଟା ଭେଣି ପୁରା ଫ୍ରାଏ ହେଇଗଲା କି ମୁଇଁ ସେ ଗଞ୍ଜଟାକେ ଲଗେଇଦେଲି, ଯେନ୍ଟାକି ମୁଇଁ ଆମିଲାର ପ୍ରୋସେସ୍ ଚାଲିଛେ। ତାପରେ ସେହି କଢ଼େଇରେ ସୋରିଷ ତେଲ ଦେଇକରି ପଞ୍ଚଫୁଟନ୍ ଦେଇଦେଲି ଆର୍ ଇତେ କଡିକେ ବି ଫ୍ରାଏ କରିଦେଲି। ଆଉ ପାତଲଘଣ୍ଟା ଯେନ୍ଟା ସିଝୁଥିଲା ତାହାକେ କାଢ଼ି କରି ସେତି ପୁରା ଚିଟକି ମିଟକି ଦେବେ ଆଉ ପରଝନାଟେ ବନାବେ, ଯେନ୍ ଟେଷ୍ଟ ଲାଗ୍ସି। ଥରେ ଏନ୍ତା ବନେଇ ଦେଖୁନ୍, ଜାନବେ କେନ୍ତା ଲାଗ୍ସି ଯେ। ହଁ, ଆଉ ଇଟା ହଉଛି ଆମର୍ ଗୋଟେ କାଣା କହେମି, ଆମର୍ କେନ୍ସି ତିହାର୍ ପରବ୍ କିଛି ଭୋଜି ଭାତି ପଡ଼ଲେ ଆମେମାନେ ବନାସୁଁ। ଆଉ ଯଦି ଅଲଗା ଡିଷ୍ଟ୍ରିକ୍ଟ କି ଅଲଗା ଟେଷ୍ଟ ଅଲଗା କେନ୍ସି ଦେଖୁଛନ୍ ଭିଡ଼ିଓ ବେଲେ ଫଟାଫଟ ଆପଣମାନେ ଏନ୍ତା ଆମିଲା ଲେଥା ବନନ୍ ଆଉ ଖାଉନ୍। ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ବହୁତ ହି ଟେଷ୍ଟି ଲାଗ୍ସି, କାଣା କହେମି, ହାପରି ହାପରି ଖାଇବାର ମଜା ହିଁ କିଛି ଅଲଗା ଏ। ଆଉ ଏଇଟା ପରଝନା ପୁରା ହେଇଗଲାନ ରେଡ଼ି। ପାତଲଘଣ୍ଟାକେ ପୁରା ବିଲେଇ ଦେଲି ଆଉ ସେଠି ପୁରା ରୁକିଦେଲି। ଆଉ ପୁରା ଯେନ୍ ବତର୍ ହେଇଥିଲା, ବୁଆ ବୁଆ, କାଣା କହେମି, ଟିକେ ଟିକେ ସେ ଲେସୁନ୍ ବାସ୍ନା, ଟିକେ ଟିକେ କଡିର୍ ବାସ୍ନା, ଆମୁଲ ବାସ୍ନା, ଆମିଲାର କଥା ହିଁ କିଛି ଅଲଗା ଏ। ଯେତେ ତୁନ୍ ଶାଗ୍ ରାନ୍ଧ, ହପ୍ତାକ ଦିନେ ଆମିଲା ନାଇଁ ରାନ୍ଧିଲେ ମନଟା ଶାନ୍ତି ନାଇଁ ମିଲେ। ଆଉ ଇତି ଲାଷ୍ଟରେ ଧନିଆ ପତର ଟିକେ ପକେଇଦେବି, ହେଇଗଲା ଆମିଲା ଲେଥା ରେଡ଼ି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଇଆଡ଼େ ମିଠା ଭାତ ବି ରେଡ଼ି। ଆସ ସମସ୍ତେ ମିଶିକରି ଖାଏମା ମିଠା ଭାତ ଆମିଲା ଖଟା। କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟରେ ବତାବେ, ନାଇଁ ଭୁଲବେ।